ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ସୋମବାର। ମୁଁ ଏବେ ମାନେ ଉପରବେଳା, ମାନେ 4ଟା ବେଳ ଏଇଟା ଟାଇମ୍ ଚାଲିଛି। ତ ମୁଁ ଏବେ ଯାଉଛି ଭୂଇଁରେ ଗୋଟେ ଜିନିଷ ବନେଇବି ମାଟିରେ। ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ ଆପଣମାନେ ସେଇଟା ଜାଣିଛନ୍ତି କି ନାହିଁ, ମାନେ ଆପଣମାନଙ୍କ ଆଡ଼େ ସେମିତି ପୂଜା ହୁଏ କି ନାହିଁ। କାହିଁକିନା ମୁଁ ପୂର୍ବରୁ ଯେଉଁ ମାଟିରେ ଗୋଟେ ଜିନିଷ ବନେଇଥିଲି ପୂଜା କରିବା ପାଇଁ, ପ୍ରାୟତଃ କେହି ଓଡ଼ିଶାରେ ହେଇକି ବି ଜାଣିନଥିଲେ, ହୁଏତ ତାଙ୍କ ଆଡ଼େ ସେ ପୂଜା ହେଉନଥିବ। ତ ମୁଁ ଆଜି ଯେଉଁଟା ବନେଇବି, I Hope କି ସମସ୍ତେ ସେଇଟା ଜାଣିଥିବେ। ତ ମୁଁ ଏବେ ଯାଉଛି ସେଇଟା ମାଟିରେ ବନେଇବି, କାହିଁକିନା ଏଇଟା ମଙ୍ଗଳବାର, ଯେହେତୁ ନେକ୍ସଟ ମଙ୍ଗଳବାର ପୂଜା ହେବ। ତ 5ଟା ନେକ୍ସଟର 5ଟା ମଙ୍ଗଳବାର ପୂଜା ହୁଏ ଏଇଟା। ମାନେ ଆପଣମାନେ ଯିଏ ବି ଜାଣିଥିବେ, କାକଟପୁରର ଫେମସ୍ ହେଉଛନ୍ତି ମଙ୍ଗଳା ମା। ତ ମଙ୍ଗଳା ମାଆଙ୍କ ପାଖରେ ଝାମ ଯାତ୍ରା ପଡ଼େ ମାସେ। ତା ପୂର୍ବରୁ 5ଟା ମଙ୍ଗଳବାର ଆଗ ପୂଜା ହୁଏ ଘରେ। ସେଇ ଝାମ ଯାତ୍ରା ଟାଇମ୍ରେ ହିଁ ଘରେ ପୂଜା ହୁଏ। ତ ସେଇଟା ଫେମସ୍ ସେଇଥିପାଇଁ, କାହିଁକିନା କାକଟପୁରର ମଙ୍ଗଳା ମାଆଙ୍କ ମନ୍ଦିରରେ ଯେହେତୁ ଝାମୁ ଯାତ୍ରା ଗୋଟେ ପଡ଼େ, ସେଇ ଝାମୁ ଯାତ୍ରାର ନାଁରେ ହିଁ ଏଠି ପୂଜା ହୁଏ ଘରେ ସମସ୍ତଙ୍କର। ତ ମୁଁ ବନେଇ ସାରିଲା ପରେ ଆପଣମାନେ ଦେଖିବେ ଆଉ କମେଣ୍ଟରେ ଜଣେଇବେ ଆପଣଙ୍କ ଆଡ଼େ ପୂଜା ହୁଏ କି ନାହିଁ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଏଇଟା ବନେଇଦେବି। ମାରିକି ରଖ।
ଓହୋ, ଏମିତି ମାରିକିରି ରହଇ।
ଆଉ କଣ ହଇ?
ଓହୋ।
ଫଟୋ ଉଠଉଥିଲା କଣ?
ବଙ୍କାଳିଆ ଦଉଛି ବେ, ସେଇଥିରେ ବଙ୍କାଳିଆ ଏଥିରେ ବି ଦଉଛି।
ଆଉ କଣ କରିବି?
ସେଇ କଣଟା।
ମୁଁ ଏଠି କରିବି।
ନା ନା, ସେଇ କଣଟା ଟିକେ ଇଏ ହବ।
ସେଇଟା ତ କଣ ହେଇନି। ମୁଁ କହୁଛି ମୁଁ ସାଢ଼େ କରିବି ବୋଲି ସାଇକିରି। ହଉ, ଫାଇନାଲି ଏତେ ସମୟର ପରିଶ୍ରମ ପରେ ସରିଗଲା। ମୁଁ ଜାଣିଛି ଟିକେ ଟେଢ଼ା ମେଢ଼ା ହେଇଛି, ସାଇଜ୍ ହେଇନି, କିନ୍ତୁ ଚଳେଇଦେବା। ଆଉ ଆକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ ପୁରା ଘଣ୍ଟେ ଟାଇମ୍ ଲାଗିଗଲା। ତ ଆକୁ ଆମ ଆଡ଼େ ପନ୍ଥେଇ ବୋଲି କୁହନ୍ତି। ଆପଣଙ୍କ ଆଡ଼େ ଯଦି ଥିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆପଣ ଏସବୁ ପୂଜା କରନ୍ତି କି ନାହିଁ, ଆଉ ଆକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି। ତ ଆମ ଆଡ଼େ ତ ଆକୁ ପନ୍ଥେଇ ହିଁ କୁହନ୍ତି। ଟିକେ ଟିକେ ତେଢ଼ା ମେଢ଼ା ହେଇଯାଇଛି, ସାଇଜ୍ ହେଇନି। ମୁଁ ଯେତେ ବି ଖୋଳିକି ସାଇଜ୍ କଲି, ସାଇଜ୍ ହେଲାନି। ତାପରେ ପୁରା ଗୋଟେ ଘଣ୍ଟା ମୋତେ ଲାଗିଗଲା ଖୋଳିକି ସାଇଜ୍ କରିବା ପାଇଁ, ତଥାପି ସାଇଜ୍ ହେଲାନି। ଯାହା ବି ହେଇଛି ଚଳେଇଦେବା, ପୂଜା କରିବା କଥା। ତ ଆଜି ତ ହେଲା, ମାନେ ମୁଁ ଆଜି ଏଇଟାକୁ ତିଆରି କଲି, ତ ନେକ୍ସଟ ମର୍ଣ୍ଣିଂରେ ଏଇଟା ପୂଜା ହେବ, ମାନେ ମଙ୍ଗଳବାର ହିଁ ପୂଜା ହୁଏ। ତ ପୂଜାର ବିଧି ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିବି, ପୂଜା କେମିତି ହୁଏ, କ'ଣ ହୁଏ, ଏସବୁ ସେୟାର କରିବି। ଏତିକି କାମ କରି ମୁଁ ପୁରା ଥକିଗଲି। ତ ଯାହା ହଉ କମ୍ପ୍ଲିଟ୍ ହେଇଗଲା। ମୁଁ ହିଁ ସବୁ ବର୍ଷ ଆକୁ ତିଆରି କରେ। ତ ପୂଜାର ବିଧି ସାଙ୍ଗରେ କାଲି ସକାଳେ ଦେଖାହେବ। ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଲିପାଲିପି ବି କରିଦେଇଛି ପନ୍ଥେଇ। ଏବେ ଖାଲି ମୁରୁଜ ପକାଇବା ଷ୍ଟାର୍ଟ କରିବି। ମୋତେ ବହୁତ ସମୟ ବୋଧେ ଲାଗିବ ମୁରୁଜ ପକାଇବା ପାଇଁ। ଚାଲ, ଜଲ୍ଦି ଜଲ୍ଦି ମୁରୁଜ ପକାଇଲେ ପୂଜା ହେବ। ଆଉ ନାଲି ରଙ୍ଗ। ମୁଁ ବାଗ ଦେଖାଯାଉଛି କି? ମାନେ ଚଳିବ ଟି?
ହଁ, ଭଲ ଦେଖା, ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ନା? ଓଷା ମୋର ଓଷା ତୋର?
କିଏ ଜାଣିବ।
ଏ ଓଷା ଆକ୍ଚୁଆଲି ଚୈତ୍ର ମାସରେ ପଡ଼େ। ଏଇଟା ଚୈତ୍ର, ସରି, ଏଇଟା ଚୈତ୍ର ମାସ ଚାଲିଛି, ତ ଏଇ ଚୈତ୍ର ମାସରେ ହିଁ ଓଷା ପଡ଼େ। ମାନେ ଚୈତ୍ର ମାସରେ ମଙ୍ଗଳା ମାଆଙ୍କୁ ପୂଜା କରିବା ପାଇଁ ଏ ଓଷା ଆସେ। ଆଉ ମଙ୍ଗଳା ମା ହେଉଛନ୍ତି ମାନେ ମଙ୍ଗଳ ଗ୍ରହର ଇଷ୍ଟ ଦେବତା ହେଉଛନ୍ତି ମଙ୍ଗଳା ମା, ତ ତାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଆପଣମାନଙ୍କ ଆଡ଼େ ବି ୟାକୁ ପନ୍ଥେଇ ହିଁ କହୁଥିବେ। ଆକୁ ପନ୍ଥେଇ ଏଇଥିପାଇଁ କହନ୍ତି କାହିଁକିନା ମାନେ ପଥ ମାନେ ହେଉଛି ରାସ୍ତା। ତ ଆକ୍ଚୁଆଲି ଏ ପନ୍ଥେଇ ହେବା କଥା ରାସ୍ତା ସାଇଡ଼୍ରେ, ମାନେ ତୁମ ଘର ଭାଗ ଯେଉଁଠି ଦିଆ ହେଇନଥିବ ସେଇ ସାଇଡ଼୍ରେ, ମାନେ ରାସ୍ତା ସାଇଡ଼୍ରେ। ପନ୍ଥେଇ ଏଇଥିପାଇଁ ରାସ୍ତାରେ ହୁଏ କାହିଁକିନା ମାନେ ରାସ୍ତା ଦେଇକି ସବୁ ଲୋକ ଯାଆନ୍ତି ପୂଜା କରିବା ପାଇଁ, ମାନେ ଫେମସ୍ ମଙ୍ଗଳା ମାଆଙ୍କୁ ପୂଜା କରିବା ପାଇଁ କାକଟପୁରର। ତ ସେଇ ସାଇଡ଼୍ରେ ଦେଲେ ତାଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ପୂଜା କରାଯାଏ। ଆଉ ଯେଉଁ ଭକ୍ତମାନେ ସବୁ ଯାଉଥିବେ ପୂଜା କରିବା ପାଇଁ ମଙ୍ଗଳା ମନ୍ଦିର, ତ ତାଙ୍କୁ ବାଟରେ ଦେବା କଥା ଅବଢ଼ା ପାଣି କରିକି, ମାନେ ଦହିରେ, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ଦହିରେ ପାଣି ମିଶାଇକି ସେଥିରେ ଯିଏ ଯାହା ପକାଇ ପାରିବ, ଲେମ୍ବୁ ପତ୍ର, ଲଙ୍କା, ଲୁଣ ଏମିତି ସବୁ ପକାଇକି ଅବଢ଼ା ପାଣି କରାଯାଏ। ତ ତାକୁ ବନେଇକି ପିଇବାକୁ ଦେବା କଥା, କାହିଁକିନା ଏଇଟା ଗୋଟେ ଧର୍ମ କାମ, ତ ଠାକୁରଙ୍କ ଦିନରେ ଧର୍ମ କାମ କରିବା କଥା। ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ମୁରୁଜ ପକାଇବା ବି ସରିଗଲା। ମୋ ଗୋଡ଼ ହାତ ପ୍ରବଳ ଜୋରରେ ବିନ୍ଧା ହେଲାଣି ମୁରୁଜ ପକେଇକି। ମୁଁ ଦେଖୁଛି ଆପଣମାନଙ୍କୁ। ବେଶୀ କଲର୍ ୟୁଜ୍ କଲେ ବେଶୀ ଯାତ୍ରା ହୁଏ। ଆଉ ମୁରୁଜ ଯେମିତି ବି ହେଇଛି, ମୋତେ ଭଲସେ ଆସିନି, ଯାହା ବି ହେଇଛି ଆଡ଼ଜଷ୍ଟ କରିଦେବା। ସରିଗଲା। ଆମେ ମାନେ ମା ଯାଉଛି ଏବେ ପୂଜା କରିବା ପାଇଁ ଯାଉଛି, ସବୁତକ ପୂଜା ସାମଗ୍ରୀ ରେଡ଼ି କରିଦେବି। ତୁ କାହିଁ ଏଠି ଏଇସବୁ? ନା ନା, ତୁ ରହ। ଏଇସବୁ ଜିନିଷ ମାନେ ପୂଜା ସାମଗ୍ରୀ ଲାଗେ ପୂଜା କରିବା ପାଇଁ। ସବୁଠୁ ଆଟ୍ରାକ୍ଟିଭ୍ ଜିନିଷଟା ହେଉଛି ଏଇ ଭୋଗ। ଭୋଗଟା ସବୁଠୁ ଆଟ୍ରାକ୍ଟିଭ୍। ତାରେ ଫୁଲ, ଏଠି ଦୁବ ବରକୋଳି ପତ୍ର ଆଉ ଧୂପକାଠି, ଏଠି ଦୀପ, ଏଥିରେ ଆମ୍ବ, ନରକୋଳି। ତମ ଆପଣମାନଙ୍କ ଆଡ଼େ ଏସବୁ ପୂଜା ହେଉଥିବ ବୋଧେ। ଆମ୍ବ ଆଉ ନରକୋଳି ବି ପୂଜା ହୁଏ। ତାପରେ ଏଠି ଗୁଆ ଆଉ ଇଏ ହେଉଛି ହଳଦୀ ପାଣି। ହଳଦୀ ସବୁ ଭିତରେ ବସିଯାଇଛି। ଏତିକି ହିଁ ଜିନିଷ ଦରକାର ପୂଜା କରିବା ପାଇଁ। ଗୁଆ ସିନ୍ଦୁର ଲଗେଇଲୁ? ଏଠି ନଡ଼ିଆଟା ଛାଡ଼ି ପଳେଇଥିଲୁ। ଆଉ ହଉ ଦେ। କରୁଛି ଦଉନୁ। ପୂଜା ଫାଇନାଲି ସରିଗଲା। ଏ ପୂଜା ଚୈତ୍ର ମାସରେ ହିଁ ପଡ଼େ। ତ ଲୋକମାନେ ସବୁ ଯାଉଛନ୍ତି ବାଟରେ ମଙ୍ଗଳାଙ୍କ ପାଖକୁ ପୂଜା କରିବା ପାଇଁ ଝାମ ଯାତ୍ରାରେ। ଯାତ୍ରା ବି ପଡ଼େ। ମୋର ତ ଆଜି ଯିବାର ନାହିଁ। ମୁଁ ଯଦି ଯିବି ମଙ୍ଗଳାଙ୍କ ପାଖକୁ, ମାନେ ଯାତ ବୁଲିବା ପାଇଁ କି ଠାକୁର ଦର୍ଶନ ପାଇଁ, ଯେମିତି ହେଲେ ମୁଁ ଭିଡ଼ିଓ ସୁଟ୍ କରିବି। ତ ଯେଉଁଦିନ ଯିବି ସେଦିନର ବ୍ଲଗ୍ ନିଶ୍ଚିନ୍ତ ମୁଁ ଆଣିବି। ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯେତକ ସବୁ ପକେଇଥିଲି ମୁରୁଜ, ସବୁତକ ପାଣିରେ ଧୋଇ ହେଇଗଲା। ସେମିତି ସବୁ ବର୍ଷ ବି ହୁଏ। ମୁରୁଜ ଏତିକି ଭଲ ହେଇନଥିଲା, କିନ୍ତୁ ପୂଜା କରିବା ପାଇଁ ଆଡ଼ଜଷ୍ଟ କରିଦେଲି। ତ ଏବେ ସବୁ ତ ପୂଜା ସରିଲା। ମା ତ ଆଜି ଭାତ ଖାଏନି, ତାର ଓଷା। ସେ ଗୋଟେ ବଢ଼ିଆ ଜଳଖିଆ ସବୁ ମାନେ ପ୍ରତିବର୍ଷ ସେ ଗୋଟେ ବଢ଼ିଆ ଜଳଖିଆ ବନାଏ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଓଷା କରିନି, କିନ୍ତୁ ତା ବୋଲି କ'ଣ ଖାଇବିନି ଜଳଖିଆ? ସେ ଜଳଖିଆ ବନେଇବ, ତାର ମୋର ସାଙ୍ଗ ହେଇକି ଖାଇବୁ।
ଗୋଟେ ସାହି ସବୁ ଉଡ଼ି ଯାଉଛି ଖରାରେ, ଧଳା ପଡ଼ିଗଲାଣି।
ଏଇଟା ହେଉଛି ପ୍ରକୃତ ଜଳଖିଆ ଯେଉଁଟା ମା ଖାଇବ। ଏଇଟା ହେଉଛି କ'ଣ ଇଏ ଉଖୁଡ଼ା। ଆଉ ଏଇଟା ହେଉଛି ମେନ୍ ଜିନିଷ, ଅରୁଆ ଚାଉଳ ଭଜା ବତୁରା ହେଇଥିବ, କଦଳୀ, ନଡ଼ିଆ, ଚିନି, ଆଉ ସେଥିରେ ଲଗେଇକି ଖାଇବାକୁ, ସେଥିରେ ହାତ ମାରି ଖାଇବାକୁ। କ'ଣ ଏଇଟା? ଟମାଟୋ, କଞ୍ଚା ଲଙ୍କା, ଲୁଣ, ସେତିକି। ନେ ଚକଟ ଖା। ଭାତ ଖାଇବି ଏକାବେଳେ। ହଉ। ମୁଁ ଜଳଖିଆ ବନେଇଦେଲି, ମାର ମୋର ଖାଇଲୁ। ମୁଁ ବେଶୀ ଖାଇନି, କାହିଁକିନା ମୁଁ ଭାତ ଖାଇବି। ମୋତେ ଭଲ ଲାଗୁଥିଲା, କିନ୍ତୁ ମୁଁ ଅଳ୍ପ ଖାଏ ଜଳଖିଆ, ମୋତେ ବେଶୀ ଭଲ ଲାଗେନି। ଖାଇକି ଆସିଲି। ତାପରେ ଆଉ ଅବଢ଼ା ପାଣି ଦିଦି ଥିଲେ ଆମେ ଏ ବର୍ଷ ଯେମିତି ହେଲେ ଅବଢ଼ା ପାଣି ବନେଇକି ମାନେ ରାସ୍ତାରେ ଲୋକମାନଙ୍କୁ ଦେଇଥାନ୍ତୁ। ଆମେ 2-3 ବର୍ଷ ପୁରା ଦିଦିର ମୋର ଅବଢ଼ା ପାଣି କରିକି ଦେଇଥିଲୁ। ମାନେ ଯେଉଁମାନେ ଲୋକ ସବୁ ପୂଜା କରିବା ପାଇଁ ଯାଉଥିଲେ, ତାଙ୍କୁ ବାଟରେ ସବୁ ଦେଇଥିଲୁ ଅବଢ଼ା ପାଣି କରିକି ପିଇବାକୁ। ତ ଏ ବର୍ଷ ଦିଦି ନାହିଁ, ତାପରେ ବି ଆମର ଦହି ନାହିଁ, କିଛି ବି ନାହିଁ, ତ ମୁଁ ସେଥିପାଇଁ କରିପାରିଲିନି। ତ ଏତିକିରେ ମୁଁ ମୋର ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ଯଦି ଆପଣମାନଙ୍କ ଆଡ଼େ ପୂଜା ବି ହେଉଥିବ, ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର ବି କରିବେ, କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବର୍ ମୋ ପାଇଁ ବହୁତ ମ୍ୟାଟର୍ କରେ। ଆଉ ମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ବି ମୋତେ ଏତେ ମ୍ୟାଟର୍ କରେ, ସେ ଯେତେବେଳେ ମାନେ ସେ ଲୋକ ଯେତେବେଳେ ସବସ୍କ୍ରାଇବ୍ କରୁଥିବେ, କେତେ ଖୁସି ଲାଗୁଥିବ ମୋତେ। ତ ଯଦି ବି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.